ଚାରିଆଡ଼େ ସୋଫିଆ କୁରେସିଙ୍କ ଚର୍ଚ୍ଚା। କିଏ ଏହି ସୋଫିଆ? ଅପରେସନ ସିନ୍ଦୁରର ବର୍ଣ୍ଣନା କରି ଭାରତୀୟଙ୍କ ମନ ଜିଣିଛନ୍ତି ଏହି ମୁସଲିମ ମହିଳା। ଆସନ୍ତୁ, ଆଜିର ଏହି ଭିଡିଓରେ ଜାଣିବା ସୋଫିଆଙ୍କ ବିଷୟରେ। ଭାରତ ପାକିସ୍ତାନ ଠାରୁ ପହଲଗାମ ଆଟାକର ବଦଲା ନେଇଛି। ଭାରତ ପାକିସ୍ତାନର ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ହମଲା କରି ଧ୍ୱଂସ କରିଦେଇଛି। ଭାରତ କେମିତି ଏହି ଏୟାର ଷ୍ଟ୍ରାଇକ୍ କଲା, ତାହାକୁ ବଖାଣିଛନ୍ତି ଭାରତୀୟ ମହିଳା ଅଧିକାରୀ କର୍ଣ୍ଣେଲ ସୋଫିଆ କୁରେସି। ସୋଫିଆ କୁରେସି ପୁରା ଦୁନିଆକୁ ଜଣାଇଛନ୍ତି ଭାରତ କିପରି ଅପରେସନ ସିନ୍ଦୁରକୁ ସଫଳ କଲା। ସୋଫିଆଙ୍କ ଗୋଟିଏ ଗୋଟିଏ ଶବ୍ଦ ଶୁଣି ପ୍ରତିଟି ଭାରତୀୟଙ୍କ ରକ୍ତ ଗରମ ହୋଇଯାଉଥିଲା। ସୋଫିଆ ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାକୁ ଆସି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ତେବେ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ଏହି ସୋଫିଆ କୁରେସି? ସିଏ କେମିତି ଭାରତୀୟ ସେନା ଅଧିକାରୀ ହେଲେ ଏବଂ ଜଣେ ମୁସଲମାନ ହୋଇ ବି କେମିତି ତାଙ୍କ ଭିତରେ ଏମିତି ଜଜବା ଆସିଲା? ତେବେ ଆସନ୍ତୁ ଜାଣିବା କର୍ଣ୍ଣେଲ ସୋଫିଆ କୁରେସିଙ୍କ ବିଷୟରେ। ସୋଫିଆ ହେଉଛନ୍ତି ଭାରତୀୟ ସେନାର ପ୍ରଥମ ମହିଳା ଅଫିସର। କର୍ଣ୍ଣେଲ ସୋଫିଆ ଭାରତୀୟ ସେନାରେ ସିଗ୍ନାଲ କୋରରେ କାର୍ଯ୍ୟ କରୁଛନ୍ତି। ଚର୍ଚ୍ଚାକୁ ଆସିବା ପରେ ତାଙ୍କ ବିଷୟରେ ଗୋଟିଏ ରୋଚକ କଥା ସାମ୍ନାକୁ ଆସିଛି। କର୍ଣ୍ଣେଲ ସୋଫିଆ କୁରେସି ଇଣ୍ଡିଆନ ଆର୍ମିର ପ୍ରଥମ ମହିଳା ଅଫିସର ଅଟନ୍ତି। ବର୍ତ୍ତମାନ ସେ ଇଣ୍ଡିଆନ ଆର୍ମିର ଟ୍ରେନିଂ ଏକ୍ସରସାଇଜ କୋର୍ସ 18 ପ୍ରୋଗ୍ରାମକୁ ଲିଡ୍ କରୁଛନ୍ତି। 2016ରେ କର୍ଣ୍ଣେଲ ସୋଫିଆ ଅନେକ ଗୁଡ଼ିଏ ଦେଶ ସହ ସଂଯୁକ୍ତ ଅଭ୍ୟାସରେ ଇଣ୍ଡିଆନ ଆର୍ମିର ଲିଡରସିପ୍ କରିଛନ୍ତି। ଏହି ସଂଯୁକ୍ତ ଅଭ୍ୟାସରେ ଚୀନ, ଜାପାନ, ଆମେରିକା, ଦକ୍ଷିଣ କୋରିଆ, ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦେଶ ସହ ଅଭ୍ୟାସ କରିଛନ୍ତି। ପୁନେରେ ଅନୁଷ୍ଠିତ ହୋଇଥିବା ଏହି ଅଭ୍ୟାସରେ ପ୍ରାୟ 18ଟି ଦେଶ ସାମିଲ ହୋଇଥିଲେ। ସମସ୍ତ ପୁରୁଷ ଅଧିକାରୀଙ୍କ ଭିତରେ କର୍ଣ୍ଣେଲ ସୋଫିଆ କୁରେସି ଏକମାତ୍ର ମହିଳା ଅଧିକାରୀ ଥିଲେ। ତା ଛଡ଼ା 2006ରେ ବି ସେ ସଂଯୁକ୍ତ ରାଷ୍ଟ୍ର ଶାନ୍ତି ମିଶନରେ ସୈନ୍ୟ ପର୍ଯ୍ୟବେକ୍ଷକ ଭାବେ କାମ କରିସାରିଛନ୍ତି। ଏଥିସହ 2010ରେ କର୍ଣ୍ଣେଲ ସୋଫିଆ କୁରେସି 30ଟି ଅପରେସନରେ ସାମିଲ ଥିଲେ। ସୋଫିଆଙ୍କ ସ୍ୱାମୀ ଓ ଜେଜେବାପା ଇଣ୍ଡିଆନ ଆର୍ମିରେ କାମ କରିଛନ୍ତି। ସୋଫିଆଙ୍କ ସ୍ୱାମୀ ମେକାନାଇଜଡ ଇନଫେଣ୍ଟ୍ରିରେ ଆର୍ମି ଅଫିସର ଅଛନ୍ତି। ସୋଫିଆ ସେନାରେ ସର୍ଟ ସର୍ଭିସ କମିଶନ ଜରିଆରେ 1992ରେ ସାମିଲ ହୋଇଥିଲେ। ସେତେବେଳେ ତାଙ୍କୁ ମାତ୍ର 17 ବର୍ଷ ବୟସ ହୋଇଥିଲା। କର୍ଣ୍ଣେଲ ସୋଫିଆ କୁରେସିଙ୍କ ଘର ଗୁଜରାଟର ବଦୋଦରାରେ ଏବଂ ବାୟୋକେମିଷ୍ଟ୍ରିରେ ସେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି। ପାକିସ୍ତାନକୁ ଏୟାର ଷ୍ଟ୍ରାଇକ୍ ଜରିଆରେ ନିଜର ଔକାତ ଦେଖାଇଥିବା କର୍ଣ୍ଣେଲ ସୋଫିଆଙ୍କ ବିଷୟରେ ଜାଣି କେତେ ଗର୍ବ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଜୟ ଜଗନ୍ନାଥ।